ନୂଆପଡ଼ା ଉପନିର୍ବାଚନ ପାଇଁ 8 ମନ୍ତ୍ରୀଙ୍କୁ ଦାୟିତ୍ୱ। 8ଟି ଜୋନ୍ ପାଇଁ 8 ମନ୍ତ୍ରୀଙ୍କୁ ଦିଆଗଲା ଦାୟିତ୍ୱ। ଯୋଗେଶ୍ୱର ଜୋନ୍ ପାଇଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା ଏନ୍ଏସି ଦାୟିତ୍ୱରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ବଞ୍ଜରୀ ଦାୟିତ୍ୱ, ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ସୁନାଦେଇ ଦାୟିତ୍ୱ ଦିଆଯାଇଛି। ଗୋକୁଳାନନ୍ଦ ମଲ୍ଲିକଙ୍କୁ ପାତାଳେଶ୍ୱର ପାଇଁ ଦିଆଗଲା ଦାୟିତ୍ୱ ଏବଂ ଜୟ ଜଙ୍ଘା ପାଇଁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ବିଭୂତିଭୂଷଣ ଜେନାଙ୍କୁ କୋନା ଭୈରା ପାଇଁ ଦାୟିତ୍ୱ ମିଳିଛି। ଏ 8ଟି ଜୋନ୍ରେ 8ଟି ମନ୍ତ୍ରୀଙ୍କୁ ଉପନିର୍ବାଚନ ପାଇଁ, ନୂଆପଡ଼ା ଉପନିର୍ବାଚନ ପାଇଁ ଦାୟିତ୍ୱ ମିଳିଛି ଏବଂ ଯେଉଁଭଳି ଭାବରେ 8ଟି ଜୋନ୍ ପାଇଁ 8 ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ତା ଭିତରେ ଯୋଗେଶ୍ୱର ଜୋନ୍ ପାଇଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା ଏନ୍ଏସି ଦାୟିତ୍ୱରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ବଞ୍ଜରୀ ଦାୟିତ୍ୱ, ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ସୁନାଦେଇ ଦାୟିତ୍ୱ ଦିଆଯାଇଛି ଏବଂ ଗୋକୁଳାନନ୍ଦ ମଲ୍ଲିକଙ୍କୁ ପାତାଳେଶ୍ୱର ପାଇଁ, ଜୟ ଜଙ୍ଘା ପାଇଁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଅଧିକ ସୂଚନା ନେବା ସିନିୟର ରିପୋର୍ଟର ରମ୍ୟରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ 8ଟି ଜାଗା ପାଇଁ, 8ଟି ଜୋନ୍ ପାଇଁ 8ଟି ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ଏ ବଡ଼ ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ମଧ୍ୟ ଆପଣ ନଜର ପକେଇବେ, ସରକାର ଏ ଯୋଉ ପ୍ରଥମ ଉପନିର୍ବାଚନରେ ଇଏ 8 ଜଣ ମନ୍ତ୍ରୀଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଆପଣ ଯଦି ନଜର ପକେଇବେ, ଜୋନାଲ ରେସ୍ପନ୍ସିବିଲିଟି ଯୋଉ ରହିଛି, ଆଠଟି ବିଭକ୍ତ କରାଯାଇଛି ଏବଂ ଆଠଟି ଯୋଉ 8 ଜଣ ମନ୍ତ୍ରୀଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ନୂଆପଡ଼ା ଉପନିର୍ବାଚନ ଦଳ କିଭଳି ଭାବରେ ଇଏ ବିଜୟୀ ହେବ, ତାକୁ ନେଇ ବିଜେପି ତାର ରଣନୀତି ପ୍ରସ୍ତୁତ କରୁଛି। ଗୋଟିଏ ପରେ ଗୋଟିଏ ଷ୍ଟ୍ରାଟେଜି ଆପଣଙ୍କ କଥା ସାମ୍ନାକୁ ଦେଖିଛନ୍ତି। ଆପଣ ପୂର୍ବରୁ ଦେଖିଥିଲେ, ଯେତେବେଳେ ଷ୍ଟାର ପ୍ରଚାର କଥା ସାମ୍ନାକୁ ଆସିଥିଲା, ସେତେବେଳେ ବିଜେପି ଛତିଶଗଡ଼ କିଛି ପୁରୁଖା ନେତାଙ୍କୁ ମଧ୍ୟ ସାମିଲ କରିଥିଲା। ଅନ୍ୟପକ୍ଷରେ ଯଦି ଆପଣ ନଜର ପକେଇବେ, ଇଏ ଷ୍ଟ୍ରାଟେଜି ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ନୂଆପଡ଼ା ଉପନିର୍ବାଚନ ଏଇ ବୈତରଣୀ ପାର କରିବା ପାଇଁ ବିଜେପି ତାର ଗୋଟିଏ ପରେ ଗୋଟିଏ ଷ୍ଟ୍ରାଟେଜି। ଯଦି ଆପଣ ନଜର ପକେଇବେ, ନୂଆପଡ଼ା ଏନ୍ଏସି ଦାୟିତ୍ୱ ମୁକେଶ ମହାଲିଙ୍ଗ ତାଙ୍କୁ ଦିଆଯାଇଛି। ଖରିଆର ରୋଡ ଏନ୍ଏସି ପାଇଁ କୃଷ୍ଣଚନ୍ଦ୍ର ମହାପାତ୍ର, ରବି ନାୟକକୁ ବଞ୍ଜରୀ, ଗଣେଶ ରାମସିଂ ଖୁଣ୍ଟିଆକୁ ପାତାଳେଶ୍ୱର, ଗୋକୁଳାନନ୍ଦ ମଲ୍ଲିକକୁ ମଧ୍ୟ ଜୟଜଙ୍ଗ, କୃଷ୍ଣଚନ୍ଦ୍ର ପାତ୍ରକୁ ଦିଆଯାଇଛି ଦାୟିତ୍ୱ। କୋନା ଭୈରା ବିଭୂତି ଭୂଷଣ ଜେନାକୁ ଦାୟିତ୍ୱ ହେଇଛି। ଅନ୍ୟପକ୍ଷରେ ଯଦି ଆପଣ ନଜର ପକେଇବେ, ଯୋଗେଶ୍ୱର ପାଇଁ ନିତ୍ୟାନନ୍ଦ ଗଣ୍ଡ। 8 ଜଣ ମନ୍ତ୍ରୀଙ୍କୁ ଇଏ ଗୁରୁ ଦାୟିତ୍ୱ ଦିଆଯାଇଥିବା ଖବର ସାମ୍ନାକୁ ଆସୁଛି।
ବିଲକୁଲ, 8 ଜଣ ମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ଇଏ ଗୁରୁ ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ଜୋନ୍ ପାଇଁ ଇଏ ବଣ୍ଟା ଯାଇଛି ଦାୟିତ୍ୱ। ଇଏ ଗୋଟେ ଷ୍ଟ୍ରାଟେଜି, ରଣନୀତି କୁହାଯାଇପାରେ ବିଜେପି ପାଇଁ। ଏବଂ ନୂଆପଡ଼ା ଉପନିର୍ବାଚନ ଯେତେବେଳେ ଇଏ ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ ତିନି ଦଳ ପାଇଁ, ବିଜେପି ତାର 8 ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି। 8ଟି ଜୋନ୍ ପାଇଁ 8 ମନ୍ତ୍ରୀଙ୍କୁ ଦିଆଯାଇଛି ଦାୟିତ୍ୱ। ତା ଭିତରେ ଯୋଗେଶ୍ୱର ଜୋନ୍ ପାଇଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦାୟିତ୍ୱ ମିଳିଛି। ନୂଆପଡ଼ା ଏନ୍ଏସି ଦାୟିତ୍ୱରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ରହିଛନ୍ତି। ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ବଞ୍ଜରୀ ଦାୟିତ୍ୱ, ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ସୁନାଦେଇ ଦାୟିତ୍ୱ ଦିଆଯାଇଛି। ଗୋକୁଳାନନ୍ଦ ମଲ୍ଲିକଙ୍କୁ ପାତାଳେଶ୍ୱର ଦାୟିତ୍ୱ ଦିଆଯାଇଛି ଏବଂ ସେହିପରି ଜୟ ଜଙ୍ଘା ପାଇଁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବିଭୂତିଭୂଷଣ ଜେନାଙ୍କୁ କୋନାବୈରା ପାଇଁ ଦାୟିତ୍ୱ ଦିଆଯାଇଛି। ଅଭିଜ୍ଞତା ଦୃଷ୍ଟିକୋଣରୁ ଇଏ 8ଟି ଜୋନ୍ ପାଇଁ 8 ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି।